ବିଶ୍ୱାସ ଓ ଅନ୍ଧବିଶ୍ୱାସ କଥାକୁ ନେଇ ମଣିଷ ସବୁବେଳେ ଦ୍ୱନ୍ଦ୍ୱରେ ରହିଥାଏ। ଶୁଣା କଥା ଅପେକ୍ଷା ଆଖିରେ ଦେଖିଲେ ହିଁ ଅଧିକ ବିଶ୍ୱାସ ଆସେ। ଆଜି ଆପଣଙ୍କୁ ଏହି ଦୃଶ୍ୟଟି ଅଲୌକିକ ଭିତରକୁ ନେବ, ଯେତେବେଳେ ଆପଣ ଦେଖିବେ ଏହି ବାଛୁରୀକୁ। ସମସ୍ତେ ଜାଣନ୍ତି ଗାଈ ବାଛୁରୀଙ୍କ ଦୁଇଟି ଆଖି ଥାଏ, କିନ୍ତୁ ଏହି ବାଛୁରୀର ତିନୋଟି ଆଖି। ସାଧାରଣ ଅଙ୍ଗଠାରୁ କମ୍ ଅଙ୍ଗ ଥିଲେ କିମ୍ବା ଅଧିକ ଅଙ୍ଗ ଥିଲେ ତାକୁ ବିକଳାଙ୍ଗ କୁହାଯାଏ। କିନ୍ତୁ ଏହି ବାଛୁରୀକୁ ଭଗବାନ ଶିବଙ୍କର ଅଂଶ ତ୍ରିନେତ୍ର ବାଛୁରୀ ବୋଲି କୁହାଯାଇଛି। ବାସ୍, ଏତିକି ଜାଣିବା ପରେ ଲୋକମାନଙ୍କର ସୁଅ ଛୁଟୁଛି ବାଛୁରୀଟିକୁ ଦେଖିବା ପାଇଁ। ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ଚର୍ଚ୍ଚାରେ ତ୍ରିନେତ୍ର ବାଛୁରୀ। ସାରା ଅଞ୍ଚଳରେ ଧୂପ, ଦୀପ, ନୈବେଦ୍ୟର ବାସ୍ନା ଛୁଟୁଛି। ଚାଲିଛି ପୂଜା ଅର୍ଚ୍ଚନା, କାରଣ ସମସ୍ତେ ମାନି ନେଇଛନ୍ତି ଏହି ବାଛୁରୀ ସାଧାରଣ ନୁହେଁ। ସେ ବାଛୁରୀକୁ ପୂଜା ଅର୍ଚ୍ଚନା କରିବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି। ବାଛୁରୀଟି ଦେଖିବାକୁ ସାଧାରଣ, କିନ୍ତୁ ଆଖି ତିନୋଟି ଏବଂ ସ୍ୱୟଂ ଶିବଙ୍କର ଏକ ଅଂଶ ଭାବି ନେଇଛନ୍ତି ଏହି ବାଛୁରୀକୁ। ଏହି ବାଛୁରୀଟି ଜନ୍ମ ହେବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଏହା ଏକ ବିରଳ ଦୃଶ୍ୟ ଅଟେ। ତେବେ କାଳି ଗାଈ କିଛିଦିନ ପୂର୍ବରୁ ଜନ୍ମ ଦେଇଛି ଏହି ବାଛୁରୀକୁ। ଏମିତିରେ କାଳି ଗାଈ ସମସ୍ତଙ୍କର ପସନ୍ଦ ଅଟେ। ତେବେ ଗାଈର ମାଲିକ ଶ୍ରୀକାନ୍ତ ଦେଉରୀ ଓ ସସ୍ମିତା ଦେଉରୀ ବାଛୁରୀକୁ ଯେତେବେଳେ ଦେଖିଲେ, ସମ୍ପୂର୍ଣ୍ଣ ଭାବେ ବିଭୋର ହୋଇଯାଇଥିଲେ, କାରଣ ବାଛୁରୀଟି ଦେଖିବା ପାଇଁ ସମ୍ପୂର୍ଣ୍ଣ ସାମାନ୍ୟ ଅଟେ, କିନ୍ତୁ ମୁଣ୍ଡରେ ତାଙ୍କର ତିନୋଟି ଆଖି ଥିଲା। ଭଗବାନ ତାଙ୍କ ଗୁହାଳରେ ଜନ୍ମଗ୍ରହଣ କରିଛନ୍ତି ଭାବି ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ ଏହି ବାଛୁରୀର ମାଲିକ। ସବୁ ସେହି ସ୍ରଷ୍ଟାଙ୍କ ଇଚ୍ଛାରେ ଚାଲିଛି। କୁହାଯାଉଛି ଯେ ଏହା କଳିଯୁଗରେ ଏ ଘଟଣା କୌଣସି ଏ ଘଟଣାକୁ ଇଙ୍ଗିତ କରିଥାଇପାରେ। ଏ ଘଟଣାଟି ଚର୍ଚ୍ଚା ହେବା ପରେ ଦେଖଣାହାରୀଙ୍କର ସୁଅ ଛୁଟୁଛି। ଏ ଘଟଣା ଯେପରି ସମସ୍ତଙ୍କ ଆସ୍ଥା ବିଶ୍ୱାସକୁ ସୁଦୃଢ଼ କରିଦେଇଛି। ହେଲେ କାଳି ଗାଈ ଟିକେ ଚିନ୍ତାରେ ରହିଛି ଏହି ବାଛୁରୀର ଆୟୁଷକୁ ନେଇ, କାରଣ କୁହାଯାଏ ଏହିପରି ଜୀବମାନେ ଅଧିକ ଦିନ ଯାଏ ବଞ୍ଚନ୍ତି ନାହିଁ। ତେବେ ଏହି ବାଛୁରୀକୁ ଦେଖିବା ପାଇଁ ହଜାର ହଜାର ଲୋକମାନଙ୍କର ପ୍ରତିଦିନ ସୁଅ ଛୁଟୁଛି, ଆଉ ଲୋକମାନେ ଆସି ବାଛୁରୀକୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ମଧ୍ୟ ନେଉଛନ୍ତି। Bureau report, NNS Odia.